ବୁଝିଲେ ନାରାୟଣ, ଏ ବ୍ୟସ୍ତବହୁଳ ଜୀବନରୁ ନିଜ ପାଇଁ ଟିକେ ସମୟ କାଢ଼େ। ଶୀତ ଦିନ ଟିକେ ଖେଳକୁଦ କରେ, ଦେହ ସହ ମନଟା ବି ହାଲକା ଲାଗିବ। କ'ଣ ଫୁଟବଲ ମ୍ୟାଚ୍ ପାଇଁ ପ୍ରସ୍ତୁତି? ନାଇଁ, ହସନ୍ତୁନି, ଲାଗୁଛି ଭଉଣୀମାନଙ୍କର ଜର୍ସି ଆସିନି ବୋଧେ, ଶାଢ଼ୀ ପିନ୍ଧିକି ରିହର୍ସାଲ କରୁଛନ୍ତି। ଆଉ ହଁ ମୋ ଭଉଣୀ, ଆଜି ଟିକେ କଷ୍ଟ କରିଦିଅ, କାଲି ଜର୍ସି ଆସିଲେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମଇଦାନରେ ଖେଳ ଜମେଇବ। ତା ଛଡ଼ା ଖେଳାଳି ହେଲେ ତ କେତେ କଷ୍ଟ ସହିବାକୁ ପଡ଼େ ନା, ସ୍କୋପ୍ ମିଳେନି, ମଇଦାନକୁ ଯିବାକୁ ସୁଯୋଗ ମିଳେନି ବୋଲି କେତେ ପ୍ରତିଭା ମଉଳି ଯାଆନ୍ତି। ତମକୁ ତ ସେତକ ମିଳିଛି କୁହ। ହେଇଲୋ, ମିଳିଗଲା ବୋଧେ, ମାନେ ୟାଙ୍କ ଜର୍ସି ମିଳିଗଲା ବୋଧେ, ହେଇପାଇଁ ଭଉଣୀମାନେ ଆମର ପିନ୍ଧିକି ମଇଦାନକୁ ଆଇଲେଣି। କହିଲେ ନାରାୟଣ, ଜର୍ସିର ତ ସାର୍ଟ ଅଛି, ହେଲେ ପ୍ୟାଣ୍ଟ କୁଆଡ଼େ ଗଲା ଏମାନଙ୍କର? ମିଳିନି କି? ସେ ଶାଢ଼ୀ ଉପରେ ଜର୍ସି ପିନ୍ଧି ଦେଇଛନ୍ତି ଭଉଣୀମାନେ। ଆଲୋ, ଇଏ କ'ଣ ଶାଢ଼ୀରେ ଫୁଟବଲ ଖେଳିବେ? ଖେଳିବେ କ'ଣ ଆଜ୍ଞା, ୟାଙ୍କୁ କ'ଣ ଆପଣମାନେ କମ୍ ଭାବୁଛନ୍ତି କି? ଦେଖ ଦେଖ, ଖେଳ ଆରମ୍ଭ ହେଇଗଲାଣି। ବନ୍ଧୁ, ଗାଁରେ ରହିଲେ ଯେ ସ୍କୋପ୍ ନାହିଁ, ଗାଁ ସ୍ତ୍ରୀ ଲୋକ ଯେ କିଛି କରିପାରିବେନି ବୋଲି ଭାବୁଥିବା ଲୋକଙ୍କୁ ଏ ଭିଡ଼ିଓଟି ଅନେକ କିଛି ଶିଖେଇ ଦେଇକି ଯିବ। ତୁଳସୀ ଦୁଇ ପତ୍ରରୁ ମହକିଲା ଭଳି ଯଦି ପ୍ରତିଭା ଅଛି, ଯୋଉଠି ରହିଲେ ବି ଫୁଟି ବାହାରିବ। ତା ଛଡ଼ା ଶାଢ଼ୀ ପିନ୍ଧି ଖେଳିବା ଯେ ଅସମ୍ଭବ ନୁହଁ, ଏମାନେ ତାହା ପ୍ରମାଣିତ କରିଛନ୍ତି।